ଏଇ ପାଣିଟା ଲୋକମାନଙ୍କୁ ଏତେ ଅସୁବିଧା କରିବ ବୋଲି ମୁଁ କେବେ ଜାଣିନଥିଲି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବାବୁନା, 51 ଦିନର ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ମୁଁ ସକାଳୁ ସକାଳୁ ଉଠି ଆମ ଦୋକାନ ଖୋଲି ଦେଖିଲି କେହି ଲୋକ ଆସିନାହାନ୍ତି। ତାପରେ ମୁଁ ପଳେଇ ଆସିଲି ଆମ ଘରକୁ ଫଗୁ ନେବା। ଫଗୁ ନେଇକି ପଳେଇ ଆସିଲି। ଆଉ ଆମର ଗୋଟେ ଜାଗାରେ ଅସୁବିଧା ରହିଥିଲା, ତାପରେ ମୁଁ ଆଉ ଗୋଟେ ଜାଗାରେ ସେଥିପାଇଁ ଆସିକି ଫଗୁ ଦୋକାନ ଟିକେ ଚେୟାର ପକେଇ ଖୋଲିଲି। ଦୋକାନ ଖୋଲୁ ଖୋଲୁ ଆମର କଷ୍ଟମର ଭାଇ ଜଣେ ଆସିକି ଆମଠୁ ଫଗୁ କିଣିଲେ। ଆଜି ବାବା ପଶ୍ଚିମା ଶମ୍ଭୁ ଙ୍କ ମେଳନର ଚତୁର୍ଥ ଦିନ। ଗହଳି ବି ଆସ୍ତେ ଆସ୍ତେ ବଢିବାରେ ଲାଗିଲାଣି। ଏପଟେ ଖରାରେ ମତେ ବହୁତ ଶୋଷ ଲାଗୁଥିଲା। ଆଉ ମୁଁ ଆଉ ଡେରି ନ କରି ଏପଟେ ଭାଇ ଆମର ଦେଖିଲି ଜଣେ ଆଖୁ ପେଶୁଛନ୍ତି। ମୁଁ ଆଉ ଡେରି ନ କରି ଭାଇଙ୍କୁ ଆମର 2 ଗ୍ଲାସ ମାଗି ଦେଇଥିଲି ଆଖୁ। ଏପଟେ ଆଖୁ ପିଇ ଆମର ପେଟ ଥଣ୍ଡା କଲା ବେଳକୁ ଆମର ଦିଟା ଭାଇ ଆମ ଗାଁରେ ପଳେଇ ଆସିଥିଲେ ମୋ ପାଖକୁ ଫଗୁ ଫାଇନାନ୍ସରେ ନେବା ପାଇଁ। ଭାଇ ଆମର 20 ଟଙ୍କାର ଫଗୁ 10 ଟଙ୍କା ଡାଉନ ପେମେଣ୍ଟ ଦେଇ ନେଇଯାଇଛନ୍ତି ଆଉ ମାସକୁ 2 ଟଙ୍କା ଲେଖା EMI କରିଛନ୍ତି। ଏପଟେ ଭାଇଙ୍କୁ ଫଗୁ ଦଉ ଦଉ ମତେ ସାଙ୍ଘାତିକ ଭୋକ ଲାଗିଥିଲା। ମୁଁ ଆଉ ଡେରି ନ କରି ପଳେଇଲି ଦୋକାନ ଟିକେ ଆମର ଖାଇବା ପାଇଁ। ଖାଇସାରିବା ପରେ ମୁଁ ଆସି ଦେଖିଲା ବେଳକୁ ଏଠି ପାଣି ପାଇପଟା ଫାଟି ଯାଇଛି, ଲୋକମାନଙ୍କୁ ଯିବାକୁ ବହୁତ ଅସୁବିଧା ହେଉଛି। ତାପରେ ଏପଟେ ଦେଖିଲି ଯେ ଗୋଟେ ଦୋଳି ପଡ଼ିଛି। ଆଉ ଏଇ ଦୋଳିରେ ବସିବା ପାଇଁ କୋଉ ଭାଇମାନେ ଛୋଟବେଳେ ଆମର ଅଳି ଅଝଟ କରିଛନ୍ତି, ସେମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏପଟେ ଭାଇ ଆପଣଙ୍କ ସହିତ କଥା ହେଇବା ଆମର ଏପଟେ ଅନ୍ଧାର ହେଇଯାଇଥିଲା। ମୁଁ ଆଉ ଡେରି ନ କରି ସବୁ ସାମାନ ପ୍ୟାକ୍ କରିଦେଇଥିଲି ଆମର ବଡ଼ ଦୋକାନ ଠିକ। ଆଉ ଆମର ଭାଇ ଜଣେ ଆସିଥିଲେ, ଆମେ ସାଙ୍ଗ ହେଇକି ବୁଲୁଥିଲୁ ମେଳନ ପଡ଼ିଆ ସାରା। ଆଉ ବୁଲୁ ବୁଲୁ ଆମେ ଦେଖିଲୁ ମହୋତ୍ସବରେ ଆମର କୁନି କୁନି ପିଲାଙ୍କୁ ନେଇକି ଷ୍ଟେଜ ପ୍ରୋଗ୍ରାମ ଚାଲିଛି। ଆଉ ସେଠି ମୁଁ ଦେଖିଲି କି ଏଇ କୁନି କୁନି କଳାକାରଙ୍କୁ ଦେଖିବା ପାଇଁ ବହୁତ ଭିଡ଼ ଲାଗିଛି ମହୋତ୍ସବରେ। ତାପରେ ଆମେ ବି ଟିକେ ଛିଡ଼ା ହେଇକି ମହୋତ୍ସବ ଦେଖିଲୁ ଆଉ ପଳେଇ ଆସିଲୁ ରାମଦୋଳିରେ ବୁଲିବା ପାଇଁ। ଏଇ ରାମଦୋଳିରେ ବୁଲୁ ବୁଲୁ ଆମକୁ ଟିକେ ଚଟପଟା ଖାଇବାକୁ ଇଚ୍ଛା ହେଲା। ଆଉ ଆମେ ଆସି ଦେଖିଲା ବେଳକୁ ଏଠି ଭାଇ ଆମର ଝାଲମୁଢି କରୁଛନ୍ତି। ଆମେ ଆଉ ଡେରି ନ କରି ଦିଟା ଫଟାଫଟ ଅର୍ଡର ଦେଇ ଦେଇଥିଲୁ। ମୁଁ ବିଶେଷ କିଛି ଭିଡ଼ିଓ ବନେଇ ପାରୁନି, ଯାହା ବି ଯେତିକି କହୁଛି ଆପଣଙ୍କୁ ବ୍ଲଗ ସାହାଯ୍ୟରେ ଦେଖାଉ। ଏହି ବ୍ଲଗ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ। ରହୁଛି, ପୁଣି ଦେଖା ହବ ନୂଆ ବ୍ଲଗରେ। Bye bye.